ସୁନା, ଚାନ୍ଦି, ପିତ୍ତଳ ସାଙ୍ଗକୁ କାଚ ମେଢ଼ରେ ଝଲସୁଛି କଟକ ସହର। ପ୍ରତିବର୍ଷ ପରି ଚଳିତ ବର୍ଷ ଐତିହାସିକ ସହର କଟକ ଏବେ ପାର୍ବଣର ଆଗମନରେ ଝଲସି ଉଠୁଛି। ସୁନା, ଚାନ୍ଦି, ପିତ୍ତଳ ଏବଂ କାଚ ମେଢ଼ ସାଙ୍ଗକୁ ସୁନେଲି ଓ ରୂପେଲି ରଙ୍ଗର ଜରି ମେଢ଼ ଚମକୁଛି। ଶିବ ବାଜା, ମୃଦଙ୍ଗ ବାଜା, ତେଲିଙ୍ଗି ବାଜା ଏବଂ ଘଣ୍ଟ ସହ ଶଙ୍ଖ ହୁଳହୁଳି ଧ୍ୱନିରେ ଦୁଲୁକୁଛି କଟକ ସହର। 33ଟି ସୁନା ଓ ଚାନ୍ଦି ମେଢ଼ ସାଙ୍ଗକୁ ଏ ବର୍ଷ ରାଉସା ପାଟଣାର ରଙ୍ଗୀନ କାଚରେ ନିର୍ମିତ ମେଢ଼, ତତ୍ସହିତ ତେଲେଙ୍ଗା ବଜାର ନିକଟସ୍ଥ ପିତ୍ତଳ ନିର୍ମିତ ଶବକ ମେଢ଼ ବେଶ୍ ଆକର୍ଷଣୀୟ ଓ ଚର୍ଚ୍ଚିତ। ଏଥିସହିତ ମା କଟକ ଚଣ୍ଡୀ, ଗଡ଼ଚଣ୍ଡୀ ଏବଂ ମଙ୍ଗଳବାଗ ପ୍ରଭୃତି କେତେକ ଚଣ୍ଡୀ ମନ୍ଦିରରେ ମାଙ୍କର 16 ପ୍ରକାର ବେଶ ଦେଖିବା ପାଇଁ ଲାଗିଛି ଭକ୍ତମାନଙ୍କ ଭିଡ଼। ଚଣ୍ଡୀପାଠ ଏବଂ ଦେବୀଙ୍କ ପୂଜାମନ୍ତ୍ର ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି। ସବୁ ଜିଲ୍ଲାଠାରୁ ଭାଇଚାରା ସହର କଟକର ପୂଜା ନିଆରା ଢଙ୍ଗରେ ପାଳନ କରାଯାଏ। ଭାବ ଭକ୍ତି ସାଙ୍ଗକୁ ଭାଇଚାରାର ଅପୂର୍ବ ମିଳନ ହୋଇଥାଏ। କଟକବାସୀଙ୍କ ପାର୍ବଣ ନିଶ୍ଚିତ ଭାବରେ ସାରା ଦେଶ ପାଇଁ ଉଦାହରଣ ହେବ।
ସମସ୍ତେ ତ ଚାନ୍ଦି ମେଢ଼ କରୁଛନ୍ତି। ଆମର ତ 28ଟା ଥିଲା, ଏ ଚଳିତ ବର୍ଷ ଆଉ ଚାରୋଟି ମିଶି 32 ଗଲାଣି। ଆମେ ଚାନ୍ଦି ମେଢ଼ ଦୌଡ଼ରେ ନାହୁଁ, କିନ୍ତୁ ଆମେ ଅବିକା ଗୋଟେ ଚିନ୍ତା କଲୁ ଗତ ବର୍ଷ ଠାରୁ ଯେ ଆମେ ଗୋଟେ ନୂଆ ଧରଣର ଗୋଟେ କ'ଣ ଜିନିଷ ମେଢ଼ କରିବା, ଯାହାଦ୍ୱାରା କି ସମସ୍ତେ କଟକ ସହରବାସୀ ଦେଖିପାରିବେ। ସେଥିପାଇଁ ଆମ ଗ୍ରାମର ପିଲାମାନେ ବି ଆମକୁ ସାହାଯ୍ୟ କରିବେ ବୋଲି କହିଲେ। ଗୋଟେ କାଚ ମେଢ଼ ଆମେ ତିଆରି ଗତ ବର୍ଷ ଠାରୁ ଚିନ୍ତା କରିଥିଲୁ। ଚଳିତ ବର୍ଷ ଆମେ ବାହୁଡ଼ା ଯାତ୍ରା ଦିନରୁ ଆଉ ଶୁଭ ଦେଇଥିଲୁ। ଆମ ଗ୍ରାମର ସମସ୍ତ ପିଲାମାନେ ଓ ଯୁବକ, ଗ୍ରାମବାସୀ ତଥା ଆମ ଗ୍ରାମର ପିଲା ପ୍ରହ୍ଲାଦ ସେନ ଓ ଅମରଜିତ ସେନ, ଏଇ ଦୁଇ ଜଣ ପିଲା ଆମକୁ ଏଇଟା ପୁରା ସହଯୋଗ କରିଛନ୍ତି ଯେ କେମିତି ଏ ମେଢ଼ଟା ତିଆରି କରାଯିବ। ଜଣେ କାଚର ଡିଜାଇନ୍ ଦେଲେ, ଆଉ ଅମରଜିତ ସେନ ସେ ଦେଲେ ଆମକୁ ଷ୍ଟ୍ରକ୍ଚରଟା, ପୁରା ଫର୍ମାଟା କେମିତି ହେବ ସେ ବତେଇଦେଲେ। ପାଖାପାଖି ଆମେ 6 ଲକ୍ଷ ପାଇଁ ଖର୍ଚ୍ଚ ହେଲାଣି।
ସମ୍ପାଦନା କଲେ କ'ଣ, ପିଲାମାନେ ମେନ୍ ଏଥିରେ କାରିଗର। ଆମ ସାହିର ପିଲା, କୌଣସି କାରିଗର ଆମେ ବାହାରୁ ଆଣିନୁ। ସାହିର ପିଲାମାନେ, ସେମାନେ 4 ବର୍ଷ ହେଲାଣି କହୁଥିଲେ। ଆମେ ଟିକେ ଚିନ୍ତା କରୁଥିଲୁ କ'ଣ କରିବା କ'ଣ ନାହିଁ। ମୁରେଇମାନେ ଏଇ ବର୍ଷ ଚିନ୍ତା ଫାଇନାଲ୍ କରୁଛୁ, ନାଇଁ, ଏ ବର୍ଷ ପିଲାଙ୍କ କଥା ରଖିବା, ଆମେ କାଚ ଭଳି ଜିନିଷ ମଧ୍ୟ କରିବା। ଚାନ୍ଦି ମେଢ଼ ଦୌଡ଼ରେ ଆମେ ଅଛୁ ସତ, କିନ୍ତୁ ଆମେ ବର୍ତ୍ତମାନ ଯେଉଁ କାଚ ମେଢ଼ ହେଇଛି, କଟକ ସହରବାସୀ, ଓଡ଼ିଶା ସାରି ଭାଇ ପ୍ରଫୁଲ୍ଲିତ ଅଛନ୍ତି, ଯାହା ଗୋଟେ କାଚ ମେଢ଼ ନୂଆ ହେଲା। ଯେମିତିକି 1956 ମସିହାରେ 14 ମସିହାରେ ଚାନ୍ଦି ମେଢ଼ ହେଇଥିଲା, ଯେଉଁ ନୂତନ ଥିଲା, ଆମେ ତା ନୂତନ ଏଇଠି ଦେଖେଇଛୁ କାଚ ମେଢ଼। ନିଶ୍ଚିତ ଭାବରେ ଇଏ ଓଡ଼ିଶାବାସୀଙ୍କୁ ପ୍ରଭାବିତ କରିବ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।